ଦିନକୁ 8-9 ଘଣ୍ଟାର ପରିଶ୍ରମ କରୁଥିଲି। ରେଜଲ୍ଟ ଆଜି ଆସିବା ବହୁତ ଖୁସି ଅଛି। ଆଶା ଅନୁଯାୟୀ ରେଜଲ୍ଟ ହେଇଛି।
ଆଚ୍ଛା, ତମ ଓଭରଅଲ୍ ତମ ସ୍କୁଲର କେମିତି କ'ଣ ଅଛି ରେଜଲ୍ଟ?
ସ୍କୁଲରେ ଆଜ୍ you ସବୁ ବର୍ଷ ଯେଉଁଭଳି ହୁଏ, ଏ ବର୍ଷ ବହୁତ ଆହୁରି ଭଲ ହେଇଛି। ସବୁ ପିଲା ଭଲ କରିଛନ୍ତି ଆଣ୍ଡ ରେଜଲ୍ଟ ତ ବହୁତ ଭଲ ହିଁ ହେଇଛି। ଏବେ ତ କମ୍ପିଟେଟିଭ୍ ଏକ୍ଜାମ୍ସ ଦେଇଛି, ଯାହା ରେଜଲ୍ଟ ଆସିବ ସେଇ ହିସାବରେ ଡିସାଇଡ଼୍ କରିବି।
ତମେ ଗୋଟେ ଡକ୍ଟର ହେବାକୁ ଚାହୁଁଛ ବୋଲି କହୁଥିଲ, କାହିଁକି ଡକ୍ଟର ହବ?
ହଁ। ଆଜ୍ଞା। ଆଗରୁ ହିଁ, ବହୁତ ଆଗରୁ ଡକ୍ଟର ସେଇଟା ବହୁତ ଭଲ ଲାଗେ। ସେଇ ଇଏରେ ସାଇନ୍ସ ବାୟୋଲୋଜିରେ ବହୁତ ଇଣ୍ଟରେଷ୍ଟ ଅଛି, ତ ସେଇଥିପାଇଁ।
ଆଚ୍ଛା, ଏଇ ଯେଉଁ ପ୍ୟାଟର୍ନ ଏକ୍ଜାମିନେସନ୍ ହେଲା, ତାକୁ ନେଇକି ତମେ କ'ଣ କହିବ?
ଦୁଇଟା ଆମର ଟର୍ମରେ ଏକ୍ଜାମ୍ ହେଇଥିଲା, ଗୋଟେ କମ୍ପ୍ଲିଟଲି ମଲ୍ଟିପଲ୍ ଚଏସ୍ ଆଉ ଗୋଟେ ଥିଲା ଆମର ଥିଓରି ବେସ୍ଡ ରିଟନ୍ ଆନ୍ସର୍ସ। ନୂଆ ପ୍ୟାଟର୍ନ ଥିଲା କିନ୍ତୁ ଭଲ ପ୍ୟାଟର୍ନ ଥିଲା। ସିବିଏସ୍ଇର ଏଭାଲୁଏସନ୍ ସେଇ ହିସାବରେ ହେଇଛି, ବହୁତ ଭଲ ହେଇଛି।
99.6।
କେତେ ଖୁସି ଅଛ?
ବହୁତ ଖୁସି।
ଫ୍ୟୁଚର ପାଇଁ କ'ଣ ପ୍ଲାନିଂ କରୁଛ?
ଫ୍ୟୁଚରରେ ବିଭିନ୍ନ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଛି, ସେଥିରେ ଯାହା ରେଜଲ୍ଟ ମିଳିବ ସେ ଅନୁସାରେ।
ଶ୍ରେୟ କାହାକୁ ଦେବ ଯୋଉ ପାଇଲ 96%, ଶ୍ରେୟ କାହାକୁ?
ଆଜ୍ଞା, ଶ୍ରେୟ ସ୍କୁଲ କର୍ତ୍ତୃପକ୍ଷକୁ, ଘରେ ବାପା ମାଆଙ୍କୁ, ଆଉ ତଥା ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁମାନେ ବହୁତ ଭଲ କଣ୍ଟେଣ୍ଟ ଛାଡ଼ୁଛନ୍ତି ୟୁଟ୍ୟୁବ୍ରେ। ଆଜ୍ଞା, ମୁଁ ଏତିକି କହିବି ଯେ ପରୀକ୍ଷା ସବୁକିଛି ନୁହେଁ, ଆଉ ଏମିତି ନୁହେଁ ଯେ ପରୀକ୍ଷା କିଛି ବି ନୁହେଁ, ପରୀକ୍ଷାରେ କିଛି ଗୋଟେ ମହତ୍ତ୍ୱ ରହିଛି। କିନ୍ତୁ ହେଲେ ବି ଏଇ ପରୀକ୍ଷାରେ ଧର ସେତେ ଆପଣଙ୍କର ଇଚ୍ଛା ଅନୁସାରେ ମାର୍କ ରହିନାହିଁ, ଆପଣଙ୍କ ଆଶା ଅନୁସାରେ ରହିନି, ତ ନିରାଶ ହେବାର କିଛି ନାହିଁ। ନେକ୍ସଟ ପରୀକ୍ଷାରେ ଆପଣଙ୍କର ବହୁତ ଭଲ ହେବ ପରିଶ୍ରମ କଲେ। ଆଜ୍ଞା, ଭବିଷ୍ୟତରେ ମୁଁ ତ ଇଞ୍ଜିନିୟରିଂ ପଢ଼ିବାକୁ ଚାହୁଁଛି। ଆଜ୍ଞା, ସେଇଥିପାଇଁ ତ ପ୍ରଥମ ଟର୍ମ ୱାନ୍ ବେଳେ ଅନଲାଇନ୍ କ୍ଲାସେସ୍ ପୁରା ହେଇଥିଲା। ସେ ତ ଟିକେ ଆମକୁ ତ ଅସୁବିଧା ନିଶ୍ଚିତ ଭାବରେ ହେଉଥିଲା। ଅଫଲାଇନ୍ରେ ଯେଉଁଭଳି ଭାବରେ ଆମେ ଟିଚର୍ମାନଙ୍କ ସାଙ୍ଗେ ଡାଇରେକ୍ଟଲି କଥାବାର୍ତ୍ତା ହେଇପାରୁ, ସେଇଟା ତ ସମ୍ଭବପର ନଥିଲା। ହେଲେ ବି ଟର୍ମ ୱାନ୍ ପରେ ଆମେ ଆମ ଅଫଲାଇନ୍ କ୍ଲାସେସ୍ରୁ ହେଲେ ସେଇଥିରେ ଆମେ ଯାହା ସବୁ ଡାଉଟ୍ ଥିଲା ସବୁ କ୍ଲିୟର୍ କରିପାରିଲୁ କିଛି।